ଆଶାକର୍ମୀଙ୍କ ଆକ୍ରୋଶରୁ ବର୍ତ୍ତିଲେନି ସାମ୍ବାଦିକ। ଆଜି ଭାରତ ବନ୍ଦର ପ୍ରଭାବ ମୋହନାରେ ପଡ଼ିଥିବା ବେଳେ ମୁଖ୍ୟ ଜାତୀୟ ରାଜରାସ୍ତାରେ 326 ଏ ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଏଥିରେ ଡାକ ସେବା ମଧ୍ୟ ପ୍ରଭାବିତ ହୋଇଛି। ମୋହନାରେ ହାଇସ୍କୁଲ ଛକରେ ଆନ୍ଦୋଳନକାରୀମାନେ ଦୋକାନ ବଜାରଠାରୁ ଆରମ୍ଭ କରି ମୋଟରସାଇକେଲ, ସାଇକେଲ, ଗାଡ଼ି, ଏପରିକି ସାଧାରଣତଃ ସାମ୍ବାଦିକମାନଙ୍କୁ ମଧ୍ୟ ଛାଡ଼ି ନଥିଲେ। ଏପରିକି ସାମ୍ବାଦିକମାନଙ୍କୁ ଗାଳିଗୁଲଜ କରିବାକୁ ମଧ୍ୟ ପଛାଇ ନଥିଲେ। ବିଭିନ୍ନ ପୋଷ୍ଟ ଅଫିସ ଗୁଡ଼ିକରେ ଡାକ ବ୍ୟାଗ୍ ଦେଇ ପୁଣି ସେଠାରୁ ଡାକ ନେଇ ପାରଳାଖେମୁଣ୍ଡି ମୁଖ୍ୟ ଡାକ ଅଫିସ ଯିବା କଥା, ହେଲେ ଗାଡ଼ି ନ ଛାଡ଼ିବାରୁ ଡାକ ସେବା ପ୍ରଭାବିତ ହୋଇଛି। ସେହିଭଳି ବ୍ରହ୍ମପୁର ବଡ଼ ମେଡ଼ିକାଲରୁ ରୋଗୀ ରାୟଗଡ଼ା ଜିଲ୍ଲା ପଦ୍ମପୁର ଘରକୁ ଯିବା ପାଇଁ ଛାଡ଼ି ନଥିଲେ। ଅଯଥା ଯୁକ୍ତିତର୍କ କରି ଗାଡ଼ିଗୁଡ଼ିକୁ ଅଟକାଇ ରଖିଥିଲେ। କିଛି ସ୍ଥାନରେ ହଳ ବା ଚାଷ କରି ଫେରୁଥିବା ଲୋକଙ୍କୁ ମଧ୍ୟ ଛାଡ଼ି ନଥିବା ଦେଖିବାକୁ ମିଳିଛି। ଭିନ୍ନକ୍ଷମ ଲୋକଙ୍କୁ ବି ଅଟକାଇ ରଖିଥିବା ଦେଖିବାକୁ ମିଳିଛି। ଏଥିରେ ଅନେକ ଯାତ୍ରୀ ଓ ସାଧାରଣ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ କର୍ମଚାରୀ ଥାଇ ମଧ୍ୟ ନୀରବଦ୍ରଷ୍ଟା ସାଜିଥିଲେ। ଏଥିରେ ଦେବାକୁ ମିଳୁଛି ଯେ ଆଇନ ସୁରକ୍ଷା ବିପର୍ଯ୍ୟୟ ଦେଖା ଦେଇଥିଲା। ଆଶାକର୍ମୀଙ୍କ ଆଇନକୁ ହାତକୁ ନେଇ ଏଭଳି କାର୍ଯ୍ୟକଳାପକୁ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯାଇଛି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଣିଗ୍ରାହୀ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ମାସିକ ଦରମା 26,000 ଟଙ୍କା ଆମ ଦାବି। ପେନସନରେ 9,000 ଟଙ୍କା ପେନସନରେ ଆମ ଦାବି। ଭରିକେ।